ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମେୟ ପ୍ରଧାନ। ଆପଣମାନେ ଦେଖୁଥିବେ ମୁଁ ଆଜି ଏକା ସୁଟିଂ କରୁଛି। ସେ ଗତ ଭିଡ଼ିଓରେ ଗୋଟେ କ୍ୟାମେରାମ୍ୟାନ୍ ଥିଲା, ତାକୁ ମୁଁ ପାଣିରେ ଠେଲି ଦେଇଥିଲି। ସେ ଡରମରରେ କ୍ୟାମେରାମ୍ୟାନ୍ ଆଉ ଆସିନି। ସେଥିପାଇଁ ଚିନ୍ତା କରନ୍ତୁନି, କିଛି ବି ହେଇଯାଉ, ସନ୍ଦେହ ନ୍ୟୁଜ୍ରେ ମୁଁ ସର୍ବଦା ରିପୋର୍ଟିଂ କରିବି। ସେହିପରି ଭାବରେ ଆଜିର ଏକ ଟପିକ୍ ରହିଛି, ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ରହିଛି, କିନ୍ତୁ ତାର ବ୍ୟବହାର ଆପଣମାନେ କିପରି କରୁଛନ୍ତି ତାହା ଦର୍ଶକମାନଙ୍କୁ ପଚାରି ଜାଣିବା। ଦେଖୁଥିବେ ଦର୍ଶକ ବନ୍ଧୁ, ଏଠି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରି ଜାଣିବା ସେ ସ୍ମାର୍ଟଫୋନ୍ର ଉପଯୋଗ କେମିତି କରୁଛନ୍ତି।
ହେଲା ଭାଇ।
ଭାଇ, ଆପଣଙ୍କର ନାଁ କ'ଣ?
ଆକାଶ ପ୍ରଧାନ।
ଆକାଶ ପ୍ରଧାନ। ଆଚ୍ଛା, ଆପଣ କୁହନ୍ତୁ, ମୋବାଇଲର ଉପଯୋଗ ଆପଣ କିପରି ଭାବରେ କରୁଛନ୍ତି? ମାନେ ଦର୍ଶକ ବନ୍ଧୁକୁ ଟିକେ ଜଣାଇବେ, ଆପଣ ମୋବାଇଲର ଉପଯୋଗ ଆପଣଙ୍କର କିପରି ଭାବରେ ସେ ମୋବାଇଲ ସ୍ମାର୍ଟଫୋନ୍ ସହାୟତା କରୁଛି, ଆପଣ ଲୋକଙ୍କୁ ଟିକେ ଜଣାଇବେ।
ମୋବାଇଲ ତ କ'ଣ କହିବି ମୁଁ, କେତେ କାମରେ ଆସୁଛି ଆପଣ ଜାଣୁନାହାନ୍ତି। ମୋବାଇଲ ଏତିକି କାମ ଆସୁଛି। ମୁଁ ସକାଳେ ଉଠୁଛି, ଝାଡ଼ା ଯାଉଛି ମୋବାଇଲ ଧରିକି।
ଆଚ୍ଛା ଆଚ୍ଛା
ଝାଡ଼ାଠୁ ଫେରୁଛି ମୋବାଇଲ ଧରିକି। ବିନା ମୋବାଇଲରେ ମୁଁ ରହିପାରୁନି ଆଉ।
ଆଚ୍ଛା, ଆପଣମାନେ ଦେଖୁଥିବେ ମୋବାଇଲ ଏକ ଆମ ଜୀବନରେ, ମାନେ ଗୋଟିଏ ବ୍ୟକ୍ତିଙ୍କର, ନର୍ମାଲ ବ୍ୟକ୍ତିଙ୍କର ଏକ ସାହାରା ବନିଯାଇଛି।
ହୁଁ, ବିଲକୁଲ।
ଆଚ୍ଛା, ମୋ ପ୍ରଶ୍ନଟି ହେଲା ଆପଣଙ୍କୁ, ଆପଣ ମୋବାଇଲ କେତେ ସମୟ ବ୍ୟବହାର କରନ୍ତି?
ଦେଖନ୍ତୁ ଭାଇନା, ମୁଁ ତ ମୋବାଇଲ ବହୁତ କମ୍ ଇସ୍ତେମାଲ କରେ, ହେଲା।
ଆଚ୍ଛା ଆଚ୍ଛା
ମୁଁ ସକାଳେ 2 ମିନିଟ୍ ମୋବାଇଲ ଦେଖେ, 2 ମିନିଟ୍। ସେ ନିଜେ ନିଜେ ଘଣ୍ଟେ ପାର ହେଇଯାଏ, ମୁଁ ତ ଜାଣିପାରେନି କେମିତି ହେଲା।
ଆଚ୍ଛା ଆଚ୍ଛା
କିନ୍ତୁ ମୋତେ ଲାଗେ କି ମୁଁ ବହୁତ କମ୍ ଦେଖୁଛି। ମୋ ଡାଟା ବି ସରିଯାଏ, ମୋର 50% ମେସେଜ ସକାଳେ ଆସିଯାଏ। କିନ୍ତୁ ମୋତେ ଲାଗେ କି ମୁଁ ବହୁତ କମ୍ ଦେଖୁଛି। କ'ଣ କରିବି, ଟିକେ ଦିନଟା ବଢ଼ି ଯାଇଥାନ୍ତା, 24 ଘଣ୍ଟା ସେଟା 48 ଘଣ୍ଟା ହେଇଗଲେ ମୋତେ ଲାଗୁଛି ଠିକ୍ ହେଇଥାନ୍ତା। ଆଉ ମୋବାଇଲଟା ତ ଅଛି, ଆଉ ଦିନଟା ସେମିତି ମୋବାଇଲରେ ତ ଦିନ ସରୁନି। କ'ଣ କରିବା ଆଉ।
ୟାଙ୍କ କହିବାର ମାତ୍ରେ ଦର୍ଶକ ବନ୍ଧୁ, ମୋବାଇଲ ସାଙ୍ଗେ ଇଏ ବହୁତ ନିବିଡ଼ ସମ୍ପର୍କ ଅଛି ମୋବାଇଲ ସହିତ। ୟାଙ୍କର ବହୁତ ନିବିଡ଼ ସମ୍ପର୍କ ଅଛି। ତ ଆପଣ ମୋବାଇଲ ଜରିଆରେ କିଛି ରୋଜଗାର କେବେ ପାଇଛନ୍ତି କି କ'ଣ?
ମୋବାଇଲ ଜାଗାରେ କି ରୋଜଗାର କରିବେ କି? ମୋବାଇଲ ତ ଗୋଟେ ଏଣ୍ଟରଟେନମେଣ୍ଟ। ଆଉ ସକାଳୁ ସକାଳୁ ଦେଖନ୍ତୁ, ମୁଁ ସକାଳେ ଉଠେ, ଫେସବୁକ୍ ଅନ୍ କରେ, ଚାରି ପାଞ୍ଚ ଝିଅ ସାଙ୍ଗରେ କଥା ଲାଗେ। କଥା ଲାଗି ଲାଗି ଘଣ୍ଟେ ପାର ହେଇଯାଏ। ସେଠି କ'ଣ ରୋଜଗାର ମିଳୁଛି? ଆରେ ଗୋଟେ ମଜା ମିଳୁଛି, ଗୋଟେ ଖୁସି ମିଳୁଛି। ସେଟା କିଛି ରୋଜଗାର ନାହିଁ, କିଛି ଖୁସି ଗୋଟେ। ଆଉ ତମେ ସେଇଠିକି ପଇସା ଖୋଜିଲେ ହବ କି? ଆଉ ପଇସା ସବୁ ଜାଗାରେ ଖୋଜିବା ଭଲ ନୁହେଁ, ଖାଲି ଏଣ୍ଟରଟେନମେଣ୍ଟ ଦରକାର ଲୋକମାନଙ୍କୁ। ଆଉ କ'ଣ, ତାପରେ ମୁଁ ଇନଷ୍ଟାଗ୍ରାମ ଖୋଲେ, ଇନଷ୍ଟାଗ୍ରାମରେ ଅଧା ଘଣ୍ଟା ଲୋକ ଦେଖେ, ବଡ଼ ବଡ଼ ଲୋକମାନଙ୍କର ଟିକେ ଫଟୋ ମାନେ ଦେଖେ, ଟିକେ କେମିତି ରହୁଛନ୍ତି ସେମାନେ। ତାପରେ ଫେସବୁକ୍ ଟିକେ ଦେଖେ, ୟୁଟ୍ୟୁବ୍ ଟିକେ ଦେଖେ, ହ୍ୱାଟ୍ସଆପ୍ ଟିକେ ସାଙ୍ଗମାନେ ପଠାନ୍ତି ଭିଡ଼ିଓ ମାନେ ଦେଖିଦିଏ ଟିକେ। ଆଉ ଏମିତି କରି କରି ତ ସମୟ ପାର ହେଇଯାଏ, ଜଣା ହିଁ ପଡ଼େନି। ମୋତେ ଲାଗେ ମୁଁ 2 ମିନିଟ୍ ମାତ୍ର ଦେଖିଛି।
ଦର୍ଶକ ବନ୍ଧୁ, ଜାଣୁଥିବେ ଇଏ ଗୋଟେ ବେଡ଼ା ଲୋକଟା, ଇଏ କିଛି ୟାଙ୍କର
ଏଇଟା କ'ଣ ତମେ ମୋତେ ବେଡ଼ା ଫେଡ଼ା କହିଦଉଛ? ମୁଁ କ'ଣ
ଇଏ ଗୋଟେ ବେଡ଼ା ଲୋକ। ଚାଲନ୍ତୁ, ଇଏ ମୋବାଇଲର ଠିକ ଉପଯୋଗ କରିପାରୁନାହାନ୍ତି।
ବେଡ଼ା ଫେଡ଼ା ନାହିଁ, ଏମିତି କ'ଣ ଠିକ ଉପଯୋଗ କ'ଣ? ଏଇଟା ତ ଠିକ ଉପଯୋଗ।
ଲୋକମାନେ
ମୋବାଇଲ କେମିତି ୟୁଜ କରିବା? କ୍ୟାମେରା ଫେମେରା ବନ୍ଦ କର, ଏଇଟା କ'ଣ ଠିକ ଉପଯୋଗ ନାହିଁ କ'ଣ?
କ'ଣ ଆପଣ ମତେ ଡରଉଛନ୍ତି କ'ଣ ପାଇଁ?
ଆଉ କ'ଣ, ମୋବାଇଲ ତମେ କେମିତି ୟୁଜ କରୁଛ? ଏଇଟା ଭିଡ଼ିଓ ଖାଲି ଛାଡ଼ିଦେଲେ ଏଇଟା ୟୁଜ, ଆଉ ମୁଁ ଦିନ ବେଲେ ଦେଖୁଛି ସେଇଟା ୟୁଜ ନାହିଁ।
ଆପଣ ମୋବାଇଲର ଦୁର୍ବ୍ୟବହାର କରୁଛନ୍ତି।
ଆପଣ ଭିଡ଼ିଓ ବନାଉଛନ୍ତି ମୋ ବିନା ପରମିଶନରେ। ମୋ ରିଚାର୍ଜ ସରିଯାଇଛି, ରିଚାର୍ଜ କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ଏଇଠି ସାରିବା, ଏଇଠି ବନ୍ଧୁ, ଏଇଠି ଭିଡ଼ିଓ କରିଦିଅନ୍ତୁ।
ରିଚାର୍ଜ କରିଦିଅନ୍ତୁ।
ମାରିଦବ ମତେ ଭିକାରୀକୁ।
Yeah.